ବୁର୍ଲା ଭୀମସାରରେ 22 ଜଣ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ରୀ କୋଭିଡ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ସଂକ୍ରମିତ ହୋଇଥିବା ଛାତ୍ରୀମାନେ ଛାତ୍ରୀ ନିବାସରେ ରହୁଥିଲେ। ଛାତ୍ରୀ ନିବାସରେ ରହୁଥିବା ଅନ୍ୟମାନଙ୍କ ମଧ୍ୟ କୋଭିଡ ପରୀକ୍ଷା କରାଯାଇଛି। ଭୀମସାର ଅଧୀକ୍ଷକ କୋଭିଡ ହସ୍ପିଟାଲ ପହଞ୍ଚି ଆକ୍ରାନ୍ତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। 22 ଡାକ୍ତରୀ ଛାତ୍ରୀଙ୍କୁ କରୋନା ପଜିଟିଭର ସୂଚନା ମିଳିଛି। ବୁର୍ଲା ଭୀମସାରରେ 22 ଜଣ ଛାତ୍ରୀ କରୋନା ପଜିଟିଭ ହୋଇଥିବା ସୂଚନା ମିଳିଛି। ଏ ଚିନ୍ତାଜନକ ଘଟଣା। ରାଜ୍ୟରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ଥିବାବେଳେ ଏତେ ସଂଖ୍ୟକ, ଏତେ ମାତ୍ରାରେ ପଜିଟିଭ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସଞ୍ଜୟ, 22 ଛାତ୍ରୀ ବର୍ତ୍ତମାନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଗକୁ ମେ ବି ସଂଖ୍ୟା ଅଧିକ ହୋଇପାରେ ଯଦି ଅନ୍ୟମାନଙ୍କର କୋଭିଡ ଟେଷ୍ଟ କରାଯିବ। ତ ଏମାନେ କିଭଳି ଭାବରେ ଏମାନଙ୍କ ପାଖକୁ ସଂକ୍ରମିତ ଏମାନେ ହେଲେ ବା କିଭଳି ଭାବରେ ସଂକ୍ରମଣ ବ୍ୟାପିଲା, କ'ଣ ବର୍ତ୍ତମାନ କହୁଛନ୍ତି କର୍ତ୍ତୃପକ୍ଷ, କ'ଣ କହୁଛନ୍ତି ଏବଂ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ଆକ୍ରାନ୍ତ ଛାତ୍ରୀମାନେ ବର୍ତ୍ତମାନ ଯେଉଁ ହସ୍ପିଟାଲ, ଯେଉଁ ଜାଗାରେ କୋଭିଡ ହସ୍ପିଟାଲ 2ରେ ଭର୍ତ୍ତି ହେଇଛନ୍ତି ବୁର୍ଲାର, ମୁଁ ସେଇ ଜାଗାରେ ଅଛି। ଇଏ ହେଉଛି ବୁର୍ଲାର ଭୀମସାର କୋଭିଡ ହସ୍ପିଟାଲ 2 ଏବଂ ଏହା ଭିତରେ ସେମାନେ ଛାତ୍ରୀମାନେ ରହିଛନ୍ତି। କିଛି ସମୟ ପୂର୍ବରୁ ଅଧୀକ୍ଷକ, ଭୀମସାର ଅଧୀକ୍ଷକ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ଛାତ୍ରୀମାନଙ୍କର ଅବସ୍ଥା କ'ଣ ଅଛି ପଚାରି ବୁଝିବା ପାଇଁ। ଏବଂ ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ତାଙ୍କ କିଛି ଦିନ ପୂର୍ବରୁ ସେମାନଙ୍କର ଆନୁଆଲ୍ ଫଙ୍କସନ୍ ହେଇଥିଲା ଏବଂ ଯେଉଁଥିରେ କି ମାନେ ସଂକ୍ରମଣ ବଢ଼ିଥିବାର ମଧ୍ୟ ଅନୁମାନ କରାଯାଉଛି। ତେବେ ଆମ ସହିତ ଛାତ୍ର ଆସି ପହଞ୍ଚନ୍ତି, ପ୍ରତିକ୍ରିୟା ନେଇଯିବା। କେବଳ ଏତିକି ନୁହେଁ, ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି, କେବଳ ପ୍ରଥମ ବର୍ଷ ଛାତ୍ରୀ ନୁହନ୍ତି, ଦ୍ୱିତୀୟ ତୃତୀୟ ବର୍ଷର ଛାତ୍ର ଏବଂ ଛାତ୍ରୀ ସେମାନେ ମଧ୍ୟ ଆକ୍ରାନ୍ତ ହେଇଥିବାର ମଧ୍ୟ ଖବର ମିଳୁଛି। ଜଣେ ଚତୁର୍ଥ ବର୍ଷ ଛାତ୍ର ରହିଛନ୍ତି ଦିବ୍ୟଦର୍ଶନ ତ୍ରିପାଠୀ ଆମ ସହିତ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ କ'ଣ ଅଛି ଆଉ ସୂଚନା? ଥାର୍ଡ ଇୟର ପିଲା ବି ଆକ୍ରାନ୍ତ ହେଇଛନ୍ତି ଶୁଣାଯାଉଛି।
ହଁ, ଯେତେବେଳେ ଆମର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ମାନେ ବାହାରିଥିଲେ, ଦେନ୍ ଆମେ ମ୍ୟାଡ଼ାମକୁ କହିକି ମଧ୍ୟ ସ୍କ୍ରିନିଂ ଟେଷ୍ଟ କରିଥିଲୁ, ଫାର୍ଷ୍ଟ ଇୟର୍ ମାନଙ୍କର କରିଥିଲୁ। ଦେନ୍ ଫାର୍ଷ୍ଟ ଇୟର୍ କରିସାରିଲା ପରେ 2 ଦିନ 3 ଦିନ ଭିତରେ କିଛି ଜଣ, ଫାର୍ଷ୍ଟ ଇୟର୍ ଜଣେ ବାହାରି ସାରିଲା ପରେ ଆଉ ତିନି ଚାରି ଜଣ ମଧ୍ୟ ବାହାରିଥିଲେ। ତାପରେ ଚତୁର୍ଥ ବର୍ଷର ଛାତ୍ରୀ ବି ଜଣେ ବାହାରି ସାରିଲା ପରେ ଯେତେବେଳେ ସ୍କ୍ରିନିଂ ଟେଷ୍ଟ ହେଲା, ଚତୁର୍ଥ ବର୍ଷର ଅନ୍ୟ କେତେ ଜଣ ଛାତ୍ରୀ ମଧ୍ୟ ବାହାରିଲେ। ତାପରେ
ଚତୁର୍ଥ ବର୍ଷରେ ବାହାରିଛନ୍ତି? ଚତୁର୍ଥ ବର୍ଷ।
ଚତୁର୍ଥ ବର୍ଷରେ ବର୍ତ୍ତମାନ ପାଖାପାଖି 6ରୁ 7 ଜଣ ମଧ୍ୟ ବାହାରି ସାରିଲେଣି। ଯେତେବେଳେ ଗତକାଲି ତୃତୀୟ ବର୍ଷର ଛାତ୍ରୀଙ୍କୁ ଯେତେବେଳେ ସ୍କ୍ରିନିଂ ଟେଷ୍ଟ ହେଇଥିଲା, ସେ ସମୟରେ ପାଖାପାଖି 10ରୁ 20 ଜଣ ମଧ୍ୟରେ ବାହାରିଥିଲେ ଆଉ ତୁରନ୍ତ ସେମାନଙ୍କୁ କୋଭିଡ଼ ଆଇସୋଲେସନରେ ରଖାଯାଇଥିଲା। କେତେ ଜଣ ମଧ୍ୟ ହୋମ୍ ଆଇସୋଲେସନରେ ରଖିଛନ୍ତି। ସାଙ୍ଗେ ସାଙ୍ଗେ ଆମ କଲେଜ ତରଫରୁ ପଦକ୍ଷେପ ନିଆଯାଇଛି ତାଙ୍କୁ।
ଯୋଉଟା କହୁଛ ଚତୁର୍ଥ ବର୍ଷ ଛାତ୍ରୀ, ସେମାନେ କୋଉଠି ହଷ୍ଟେଲରେ ରହୁଥିଲେ, କୋଉଠି ରହୁଥିଲେ?
ହଁ, ଆମର ସବୁ ପିଲା ହିଁ ହଷ୍ଟେଲରେ ଥିଲେ। ତାପରେ ଯେତେବେଳେ ପଜିଟିଭ୍ ଆସିଲା ସେମାନଙ୍କୁ କେତେ ଜଣ ଭିତରେ ହୋମ୍ ଆଇସୋଲେସନରେ ବି ବର୍ତ୍ତମାନ ଅଛନ୍ତି ୱିଥ୍ ପ୍ରପର ଟ୍ରିଟମେଣ୍ଟ। କେତେ ଜଣ କୋଭିଡ଼ ଆଇସୋଲେସନରେ ବି ଅଛନ୍ତି, କୋଭିଡ଼ 2 ହସ୍ପିଟାଲ।
ଉଭୟ ଛାତ୍ର, ଚତୁର୍ଥ ବର୍ଷର ଉଭୟ ଛାତ୍ର ଏବଂ ଛାତ୍ରୀ ଆକ୍ରାନ୍ତ ହେଇଛନ୍ତି ନା ଖାଲି ଛାତ୍ରୀ?
ଚତୁର୍ଥ ବର୍ଷରୁ ଗୋଟିଏ ଛାତ୍ର ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି ଆଉ ସେ ହୋମ୍ ଆଇସୋଲେସନରେ ଅଛନ୍ତି ବର୍ତ୍ତମାନ।
ଆଚ୍ଛା, ବର୍ତ୍ତମାନ କ'ଣ ଜଣାପଡ଼ୁଛି, ଏତେ ସଂଖ୍ୟକ ଛାତ୍ରୀ ଆକ୍ରାନ୍ତ ହେବା କାରଣ କ'ଣ କୁହାଯାଉଛି, ଅନୁମାନ କୁହାଯାଉଛି?
ଆକ୍ଚୁଆଲି ହଷ୍ଟେଲରେ ଏଯାଏଁ ତ ମାନେ ସମସ୍ତେ ରୁମ୍ ପାଖାପାଖି ସମସ୍ତେ ମିଶନ୍ତି। ଆକ୍ଚୁଆଲି କୋଭିଡ଼ର ସିମ୍ପଟମ୍ସ ବି ସେମିତି କିଛି ନଥିଲା, ତ ସମସ୍ତେ ମିଶୁଥିଲେ। ଯେତେବେଳେ ଜଣଙ୍କର ବାହାରିଲା, ଦେନ୍ ସବକର ଦେନ୍ ଟେଷ୍ଟ କରାଗଲା, ମ୍ୟାଡ଼ାମକୁ କୁହାଯାଏ ସମସ୍ତଙ୍କୁ ଟେଷ୍ଟ କଲା, ଦେନ୍ ଜଣାପଡ଼ିଲା କି ହଁ, ଅନ୍ୟମାନେ ବି ଅଛନ୍ତି। ନହେଲେ ସିମ୍ପଟମ୍ସ ବି ସେମିତି କାହାର କିଛି ନଥିଲା, ତ ସେଇ ଲାଗି ଅନୁମାନ କରାଯାଇ ପାରୁନଥିଲା। କିନ୍ତୁ ମେ ବି ତାପରେ ଯେତେବେଳେ
ସମସ୍ତେ ଭ୍ୟାକ୍ସିନ୍ ନେଇଛନ୍ତି ତ? ଭ୍ୟାକ୍ସିନେଟେଡ୍ ହେଇଛନ୍ତି?
ଆମ ପିଲାମାନେ ସମସ୍ତେ ଭ୍ୟାକ୍ସିନେଟେଡ୍ ପୁରା।
କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲା?
କେତେ ଜଣ ପିଲାଙ୍କ ପାଖରେ ଲକ୍ଷଣ ନାହିଁ, ତଥାପି ତାଙ୍କର ପଜିଟିଭ୍ ଆସିଛି। ଆଉ କେତେ ଜଣ ପିଲାଙ୍କ ପାଖରେ ଜଷ୍ଟ ଖାଲି ଆପଣଙ୍କର ବଡ଼ି ଆକ୍ ହେଉଛି, କାହାର ଫିଭର ଆଉ ସୋର୍ ଥ୍ରୋଟ୍, ଏମିତି ଅଳ୍ପ କିଛିଟା ସିମ୍ପଟମ୍ ସହିତ ସେମାନଙ୍କର ପଜିଟିଭ୍ ଆସିଛି। ଆଉ
ଆଚ୍ଛା, ଆଉ ଜଣେ ମଧ୍ୟ ଛାତ୍ର ଆମ ସହ ଯୋଡ଼ି ହେଇଛନ୍ତି, ଟିକେ ପରିଚୟ ଦେବେ।
ହଁ, ମୁଁ ସୁରଜ କୁମାର ଦରପାଟ, ଆମର ହାଉସ୍ ସର୍ଜନ ପ୍ରେସିଡେଣ୍ଟ। ଆଜ୍ଞା।
ବର୍ତ୍ତମାନ କ'ଣ ଜଣାପଡ଼ୁଛି? ବର୍ତ୍ତମାନ ଭୀମସାରରେ ଭି ସୁଟ୍ରେ କିଛି ଦିନ ପୂର୍ବରୁ ଦେଖାଯାଇଥିଲା, ଯେତେବେଳେ ସେକେଣ୍ଡ ଲହର ଆସିଲା ତା ପୂର୍ବରୁ। ଇଏ ବର୍ତ୍ତମାନ ଯଦି 22 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଲେଣି, ଇଏ ହୁଏତ ଗୋଟେ ଉଦ୍ବେଗଜନକ କଥା ହେଇପାରେ। କାରଣ ଯଦି ସଂକ୍ରମଣକୁ ରୋକା ନଯିବ, ଇଏ ହୁଏତ ବହୁତ ଶୀଘ୍ର ରାପିଡଲି ସ୍ପ୍ରେଡ୍ କରିଯିବ।
ଆଜ୍ଞା ଦେଖନ୍ତୁ, ଦୁଇଟା କାରଣ ହେଇପାରେ ବୋଲି ମୁଁ ଆଶା କରୁଛି। ଗୋଟେ ତ ଫଙ୍କସନ୍ ବୋଲି ଆପଣମାନେ କହିଲେ, ଠିକ୍ ଅଛି। ଆଉ ଗୋଟେ ସେକେଣ୍ଡ ହେଲା, ଆମର ୱାର୍ଡ଼ରେ ବି ବହୁତ ଗୁଡ଼ା ପେସେଣ୍ଟ ରହୁଛନ୍ତି ଯେଉଁମାନେ କୋଭିଡ଼ ପଜିଟିଭ୍ ଥାଇପାରନ୍ତି। ସେମାନଙ୍କୁ ଆମେ ଦେଖିନୁ କି ଆମେ ସଂସ୍ପର୍ଶରେ ତାଙ୍କର ଆମ ପିଲାମାନେ ଆସିଛନ୍ତି, କାହିଁକିନା ୱାର୍ଡ଼ ଡ୍ୟୁଟି ବି ଚାଲିଛି। ତ ସେଥିମଧ୍ୟରେ ସେମାନେ ଯେହେତୁ ଗୋଟେ ରୁମ୍ରେ ରହୁଛନ୍ତି, ଗୋଟେ ଗୋଟେ ରୁମ୍ରେ ତିନି ଚାରିଟା ପିଲା ରହୁଛନ୍ତି, ତ ଜଣକୁ ହେଲା ମାନେ ଆଉ ଜଣକୁ ହେବାଟା ସ୍ୱାଭାବିକ ହେଲା।
ବର୍ତ୍ତମାନ କ'ଣ ପ୍ରିକସନ୍ ନିଆଯିବା ଦରକାର, ଟିକେ ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ଏବେ ଏଇଟା ଆଇସୋଲେସନ୍ ୱାର୍ଡ଼ରେ ଏବେ ପିଲାଙ୍କୁ ରଖାହେବ। ଆଇସୋଲେସନ୍ ୱାର୍ଡ଼ରେ ସେମାନେ ରହିଲା ପରେ ତାଙ୍କର 7 ଦିନ ପରେ ରାପିଡ଼ ଆଣ୍ଟିଜେନ୍ କି RT-PCR test କଲା ପରେ ନେଗେଟିଭ୍ ହେଲେ ପୁଣି ଥରେ ଆଉ ଥରେ ରିଟର୍ନ କରିଯିବ ନର୍ମାଲ।
ପରୀକ୍ଷା ଅଫଲାଇନ୍ ପରୀକ୍ଷା ଥିଲା ତାକୁ?
ହଁ, ଏବେ ଆଉ ଆମର ଏବେ ଅଫଲାଇନ୍ ପରୀକ୍ଷା ଇଏ ହେଉନାହିଁ, ଏବେ ଅନଲାଇନ୍ କରାହେବ।
ପ୍ରତିକ୍ରିୟା ଶୁଣୁଥିଲେ, ଦୁଇ ଜଣ ରହିଛନ୍ତି, ଜଣେ ଛାତ୍ର ଏବଂ ଜଣେ ଛାତ୍ର ପ୍ରତିନିଧି ରହିଥିଲେ। ବର୍ତ୍ତମାନ ଯେଉଁମାନଙ୍କୁ ଚିହ୍ନଟ କରାହେଇଛି, ପରୀକ୍ଷା କରାହେଇଛି, ସେମାନଙ୍କୁ ବର୍ତ୍ତମାନ କୋଭିଡ ହସ୍ପିଟାଲ 2ରେ ଆଇସୋଲେସନ ରଖାଯାଇଛି।
ଓକେ ସଞ୍ଜୟ, ଯାହା ପ୍ରତିକ୍ରିୟା ଆପଣ ଶୁଣାଉଥିଲେ, ବର୍ତ୍ତମାନ ଯଦିଓ 22 ଛାତ୍ରୀ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ, ଆଗକୁ ସଂଖ୍ୟା ମେ ବି ବଢ଼ିପାରେ, କିନ୍ତୁ ଏ ଫିଗର କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ଏତେ ସଂଖ୍ୟକ ସଂକ୍ରମିତ ହେବା ହଠାତ୍ ଏବଂ କେଉଁଠାରୁ ଏହା ବ୍ୟାପିଲା ତାହା ମଧ୍ୟ ଚିହ୍ନଟ କରିବା ବର୍ତ୍ତମାନ ସେଥିରେ ଆବଶ୍ୟକତା ରହୁଛି, କାହିଁକିନା ରାଜ୍ୟରେ ଯେଉଁଠି ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ରହୁଛି, ଥାର୍ଡ ୱେଭ୍ର ବର୍ତ୍ତମାନ ଆକଳନ କରାଯାଉଛି, ୟାରି ଭିତରେ ଏତେ ସଂଖ୍ୟକ ପିଲା ଚିହ୍ନଟ ହେବା କରୋନା ପଜିଟିଭ ନିହାତି ଭାବରେ ଚିନ୍ତାର ବିଷୟ। ଧନ୍ୟବାଦ।